ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ରଣନୀତି ବୈଠକ। ପିପିଲି ଓ ଡେଲାଙ୍ଗ ବ୍ଲକର ନେତା ଓ କର୍ମୀଙ୍କୁ ଡାକି ଆଲୋଚନା କରିଛନ୍ତି ପିପିଲି ପାଇଁ ଦଳର ପ୍ରଭାରୀ ହୋଇଥିବା ପ୍ରତାପ ଦେବ। ଡେଲାଙ୍ଗ ଓ ପିପିଲିର ବ୍ଲକ ଅଧ୍ୟକ୍ଷ ଏବଂ ଦୁଇ ବ୍ଲକର ବିଜେଡି ସଭାପତି, ପିପିଲି ଏନ୍ଏସିର ବିଜେଡି ସଭାପତି ପ୍ରମୁଖଙ୍କୁ ଡାକି ଆଜି ପ୍ରତାପ ଦେବ ଆଲୋଚନା କରିଛନ୍ତି। ବିଶେଷ କରି ପିପିଲିରେ ପ୍ରାର୍ଥୀ କିଏ ହେଲେ ଭଲ ହେବ ଏବଂ ଦଳର ପ୍ରଚାର ରଣନୀତି କ'ଣ ରହିବ ସେ ନେଇ ବିଚାର ବିମର୍ଶ କରିଛନ୍ତି। ଆଲୋଚନା ପରେ ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ମହାରଥୀଙ୍କ ପତ୍ନୀଙ୍କୁ ଟିକେଟ୍ ଦେଲେ ଦଳର ବିଜୟ ସମ୍ଭାବନା ରହିଛି, କିନ୍ତୁ ଦଳ ସୁପ୍ରିମୋ ଯାହାକୁ ଟିକେଟ୍ ଦେବେ ତାକୁ ଗ୍ରହଣ କରିବୁ ବୋଲି ସମସ୍ତେ ଏକମତ କରିଛନ୍ତି। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରୁ ତାଙ୍କ ପୁଅ ଓ ପତ୍ନୀ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛୁକ ଥିବା ଇଶାରା ଦେଇଥିବାରୁ ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଏବେ ବି ଦ୍ୱନ୍ଦ୍ୱରେ ରହିଛି ବିଜେଡି।
ପ୍ରସଙ୍ଗ ଉଠିଲା କ'ଣ କି କେମିତି ଆମର ସେଠି ଦଳ ସୁଦୃଢ଼ ହେବ, କେମିତି କ'ଣ କାର୍ଯ୍ୟ କରିବ, ସେ ବିଷୟ ନେଇ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରିବେ, ସେ ଯାହାକୁ ଛିଡ଼ା କରିବେ, ତାଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟ କରିବେ ନା ମହାରଥୀଙ୍କ ପରିବାରରୁ ଯିଏ ଛିଡ଼ା ହେବେ।
ଆଲୋଚନା କିଛି ନାହିଁ, ଆମର ବାଇ ଇଲେକ୍ସନ ହେବ ନୂଆ ଶାସନ ଗ୍ରାମ ପଞ୍ଚାୟତ, ସେଇ ସମ୍ପର୍କରେ ଆମେ ତାଙ୍କୁ ଜଣେଇବାକୁ ଆସିଥିଲୁ। ସେ ଯେଉଁ ଜଣେଇବା ହେଲା, ସେ ବାବୁ ଆମକୁ ପ୍ରତିଶ୍ରୁତି ଦେଲେ ଗୋଟେ ମିଟିଂ ହେବ ସେ ପଞ୍ଚାୟତରେ, ସେ ପଞ୍ଚାୟତରେ ଯାଇ ମିଟିଂରେ ଯୋଗ ଦେବେ। ସେଠି ସବୁ ପଞ୍ଚାୟତର ଅଧିବାସୀମାନଙ୍କୁ ଡକରା ହେବ, ସବୁ ଭୋଟର୍ସ ମାନଙ୍କୁ ଡକରା ହେବ, ମିଟିଂଟା ହେବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଭୋଟ ଦେବୁ, 50,000 ଜିତିବୁ, କୌଣସି ମାତ୍ର କିଛି ରଖିବାର ନାହିଁ, କାହିଁକିନା ଆମେ ଜିତିକିରି ଅଛୁ, ସରକାର ପାଇଁ ଜିତିଛୁ। ପ୍ରଦୀପ ମହାରଥୀ 7 ଥର ଏମଏଲଏ ଲଗାତାର ପୁଣି ଅଛି, ପୁରା ଆମେ ରେଡି ଅଛୁ, କିଛି ଅସୁବିଧା ନାହିଁ। ଆମକୁ ଆଜିରୁ ଆମର ପତାକା ଦେବେ, ଆମର କହିଲେ ପର୍ଯ୍ୟଟକ ପାଇଲେ ଆମେ ତାକୁ ସମର୍ଥନ ଦେଲୁ। ଆପଣ ଆମ ଏରିଆକୁ ଆସନ୍ତୁ, ବାଇ ଇଲେକ୍ସନ ଅଛି, ଆମେ କିଛି ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କହିବେ ଆମେ ତାଙ୍କ ପଛରେ ଅଛୁ।
Bureau report, Sunstar TV.